ଏମିତି ବି ସମୟ ଆସେ ଦର୍ଶକ ବନ୍ଧୁ, ଯୌବନ ଯାହାକୁ ନେଇ ଆମେ କେତେ ଗର୍ବ କରୁ, ଦିନ ଆସିବ ସବୁ ଢଳିଯିବ, ଆମ ପାଖରେ ସାହା ହେବା ପାଇଁ କେହି ନଥିବେ। ଏମିତି ବି ଲୋକ ଅଛନ୍ତି ଦେଖିବା ପାଇଁ ଚାହାନ୍ତିନି, ସେମିତି ସମୟ ଆସିବ। ସେଥିପାଇଁ ଏ ରୂପ ଯୌବନକୁ ନେଇ ଗର୍ବ କରିବା ଅନୁଚିତ।
ନମସ୍କାର ସାଙ୍ଗମାନେ, ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। କୁହାଯାଏ ଜୀବନର ମାନେ ବୁଝିବା ଆଗରୁ ଆମ ପାଖରୁ ଜୀବନର ଅବଧି ସରି ସରି ଯାଇଥାଏ। ସେମିତି ଏକ ମୁହୂର୍ତ୍ତ ଆମେ ବହୁତ ଶୀଘ୍ର ସାମ୍ନା କରିବା, କାହିଁକି ନା ଏଇ ରଙ୍ଗ, ଏଇ ଯୌବନ, ଏ ସମୟ କ୍ଷଣସ୍ଥାୟୀ। କେତେବେଳେ କେଉଁ ମୁହୂର୍ତ୍ତରେ ଆମର ସମୟ ଶେଷ ହୋଇଯିବ ତାହା ଆମେ ଜାଣିପାରିବାନି। ତେବେ ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ନିଜର ମତାମତ ଦେବା ପାଇଁ ଜମା ଭୁଲିବେନି। ତେବେ ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା।
ବହୁତ ଜୋର ହେଉଛି ଖରା, ପୁରା ଧୋ ଧୋ ଖରା ହେଉଛି। ଆଉ ଧାନ କାଟିବା ସମୟ ହେଇଗଲାଣି। ଏଇଠି ସରୁଛି ଆମର ସାହି। ତାପରେ ଏବେ ଆମେ ବିଲମାଳରେ ଯିବା। ଦେଖନ୍ତୁ ଏପଟେ ଆଉ ଘର ନାହିଁ। ଏବେ ଯେହେତୁ ଧାନ କଟା ଚାଲିଛି, ଘର ଗୁଡ଼ାକରେ ଆଉ ଲୋକ ଆପଣମାନେ ପାଇପାରିବେନି, ସମସ୍ତେ ବିଲରେ। ଦେଖନ୍ତୁ ଚାରିଆଡ଼େ ପୁରା ହଳଦିଆ ରଙ୍ଗର ଧାନ କ୍ଷେତ, ବଢ଼ିଆ ଲାଗୁଛି। ଏ ବର୍ଷର ଛୋଟିଆ ଧାନ, ମାନେ ଛୋଟ ଧାନ, କମ୍ ଦିନରେ ଯେଉଁ ଧାନ ହୁଏ ସେ ଧାନ ଗୁଡ଼ା ଭଲ ହେଇଛି ଆମ ପଟେ। ଆଉ ଯେଉଁ ଧାନ ଗୁଡ଼ାକ ଲେଟ୍ରେ ହୁଏ, ମାନେ ବାହାଳ ଜମି ଯେଉଁଗୁଡ଼ା ସବୁବେଳେ ପାଣି ରହେ, ଅଧିକ ଦିନର ଧାନ ସେଇଠି ବୁଣାଯାଏ ବା ଲଗାଯାଇଥାଏ, ମାନେ ଏତେ ଖାସ୍ ହେବନି, କାହିଁକିନା ପାଣି ଏ ବର୍ଷ ବହୁତ କମ୍, ବର୍ଷା କମ୍ ହେଇଛି। ଏ ଦେଖନ୍ତୁ ସେଇଗୁଡ଼ା ଯେଉଁ ଧାନ ଗୁଡ଼ା ପୁରା ସବୁ ପାଚି ଯାଇଛି, ପୁରା ଏମୁଣ୍ଡରୁ ସେମୁଣ୍ଡ ଧାନ ପୁରା ପାଚିକି ଅଛି। ଆଉ ଥରେ ବାତ୍ୟା ଆସିବ ବୋଲି କହୁଛନ୍ତି, ଭାରି ଅସୁବିଧା ହେବ ଲୋକଙ୍କ ପାଇଁ। ଏ ରାସ୍ତାରେ ଏବେ ଆମେ ଯିବା। ଏଇ ଦେଖନ୍ତୁ ଧାନ କେତେ ସୁନ୍ଦର ହେଇଛି। ବିଲ ହିଡ଼ରେ ହିଡ଼ରେ ଏବେ ଆମେ ଯିବା, ଯେଉଁଠିକି ମୁଁ ଯାଉଛି। ହେଇଗଲାଣି 8-10 ଦିନ ଆସିବି ବୋଲି ଭାବୁଛି, କିନ୍ତୁ କାମ ଟିକେ ରହୁଛି, ସେଥିପାଇଁ ମୁଁ ଆସିପାରିନଥିଲି। ଚାଲନ୍ତୁ ଯିବା ସେଇ ସ୍ଥାନକୁ। ଆମ ଧାନ କ୍ଷେତ ଗତ ବର୍ଷ ଯେଉଁ ମାନେ ହାତୀ ଖାଇ ଦେଇଥିଲେ, ସେଇ ଧାନ କ୍ଷେତ ଏଗୁଡ଼ା। ଯେହେତୁ ଧାନ ଗଛ ପୁରା ପାଚିକି ହଳଦିଆ ହେଇଗଲାଣି, ଧାନ କାଟିବା କଥା। ଏଇଟା ଗୋଟେ କ୍ଷେତ, ଆଉ ସେପଟେ ଗୋଟେ ଅଛି, ଲମ୍ବା ଲମ୍ବା କ୍ଷେତ ଦୁଇଟା ଅଛି ଆମର ଏଠି। ଭଲ ଧାନ ହେଇଛି, କିନ୍ତୁ ଏଇଟା ଯେହେତୁ ଗଛ ମୂଳଟା ଧାନ ପଡ଼ିଯାଇଛି, କିନ୍ତୁ ନଷ୍ଟ ହେଇନି, କେବଳ ପଡ଼ିଛି। ଧାନ କାଟିବା ସମୟରେ ଟିକେ ଅସୁବିଧା ହୁଏ, ଧାନ ଯଦି ପଡ଼ିଯାଇଥାଏ ଟିକେ ବିଳମ୍ବ ହୁଏ ଧାନ କାଟିବାରେ। ଆଉ ଯଦି ପାଣିରେ ପଡ଼ିଥାଏ ହେଲେ ଗଜା ହେଇଯାଏ ଧାନ। କାଠ ବୋହିକି ନେଉଛନ୍ତି ଏଗୁଡ଼ା ସବୁ ଆମ ମହୁଲ ଗଛରୁ କାଠ ନେଉଛନ୍ତି। କେତେ କେତେ କାଠ ପଡ଼ିଥିଲା ଗଛ ମୂଳରେ ଦେଖନ୍ତୁ। ଆଜିକାଲି ସୌକିନ ହେଇଯାଉଛନ୍ତି ଲୋକ ଗୁଡ଼ା, କେହି ଆଉ କାଠରେ ଚୁଲି ଜାଳିବାକୁ ପସନ୍ଦ କରୁନାହାନ୍ତି, ସବୁ ଗ୍ୟାସ୍ ବ୍ୟବହାର କରୁଛନ୍ତି, ଇଣ୍ଡକ୍ସନ୍ ଚୁଲା ବ୍ୟବହାର କରୁଛନ୍ତି। ଚାଲନ୍ତୁ ଯିବା ଆଗକୁ ଆଗକୁ। ସେ ଆଗରେ ଯେଉଁ ଗଛ ଗୁଡ଼ିକ ଦେଖାଯାଉଛି, ମାନେ ଟିକେ ଗହଳି ଅଛି, ଘର ଦେଖାଯାଉଛି, ଆମେ ସେଇ ଜାଗାକୁ ଯିବା। ମୁଁ ଘରଠାରୁ 2 କିଲୋମିଟର ଦୂରକୁ ଆସିଲିଣି। ଏଇ ଦେଖନ୍ତୁ, ପଛପଟେ ଘର ନାହିଁ, ବହୁତ ଦୂରରେ ଘର ଅଛି। ଆଉ ଏଇଗୁଡ଼ା ଦେଖନ୍ତୁ, ଘର ଦୂରରେ ଅଛି କିନ୍ତୁ ଦେଖାଗଲାଣି ଘର ଗୁଡ଼ିକ। ଚାଲନ୍ତୁ, ଯେହେତୁ ଖରା ହେଉଛି, ଶୀଘ୍ର ଶୀଘ୍ର ପଳେଇବା। ଆଗରେ ଧାନ କଟା ହେଉଛି, ବହୁତ ଗୁଡ଼ିଏ ଲୋକ ଧାନ କାଟୁଛନ୍ତି। ପୁରା ଏମୁଣ୍ଡରୁ ସେମୁଣ୍ଡ ପୁରା ପଶି ଧାନ ହଳଦିଆ। ସମସ୍ତେ ଧାନ କାଟିବାରେ ବ୍ୟସ୍ତ। ବଢ଼ିଆ ହେଇଛି ଏ ବର୍ଷର ଧାନ। ଖୁସି ଲାଗେ ଯେତେବେଳେ କେହି ଜଣେ ପରିଶ୍ରମ କରିଥାଏ, ଫଳସ୍ୱରୂପ ଭଲ ହେଇଥାଏ, ତ ଭଲ ଲାଗେ। ଯେହେତୁ ପରିଶ୍ରମ ବହୁତ ଚାଷୀ କରିଥାଏ, ଖରା, ବର୍ଷା, ଶୀତ, କାକର ସବୁବେଳେ ସଂଘର୍ଷ କରି ଚାଲିଥାଏ। ଆଉ ଅମଳ ସମୟରେ ଯଦି ଭଲ ନ ହୁଏ, ମନଟା ଦୁଃଖ ହୁଏ। ଏଇ ଦେଖନ୍ତୁ, ଏସବୁ ଧାନ ଗଛ ପାଚିକି ପୁରା ହଳଦିଆ। ଏପଟେ ବି ସବୁ ଦୂର ଦୂର ପର୍ଯ୍ୟନ୍ତ ହଳଦିଆ ଧାନ କ୍ଷେତ। ତାଙ୍କ ଘରେ କେହି ନାହାନ୍ତି। ଏଇଟା ହେଉଛି ତାଙ୍କ ଘର। ଆମର ଲୋକପ୍ରତିନିଧିମାନେ ବି କ'ଣ କହିବି, ଏତେ ନିଷ୍ଠୁର। ମାନେ ଯେତେବେଳେ ଭୋଟ ପାଇନଥିବେ ସେତେବେଳେ ଖାଲି କାକୁତି ମିନତି, ଆଉ ଭୋଟ ପାଇଗଲା ପରେ କିଏ ହିତାଧିକାରୀ କିଏ ହିତାଧିକାରୀ ନୁହେଁ ସେସବୁ ଜାଣିପାରୁନାହାନ୍ତି। ମୁଁ ଜାଣିପାରୁନି ଗୋଟେ କଥା, ସରକାରଙ୍କର ଯେଉଁ ସୁବିଧା ଆସୁଛି ସେସବୁ ଦେବାରେ ଆପଣମାନଙ୍କୁ କ'ଣ ପାଇଁ କଷ୍ଟ ହେଉଛି? ଏଇ ଦେଖନ୍ତୁ ଘର, ଏଇଟା ଘର, ଗୋଟିଏ ବଖରା ଘର, କବାଟ ଅଛି କିନ୍ତୁ ସେଥିରେ ହୁକ ନାହିଁ ଲଗେଇବା ପାଇଁ। ଏଇଟା ହେଉଛି ଘର, ଦେଖନ୍ତୁ। ଏ ଦୟନୀୟ ଅବସ୍ଥାରେ ଲୋକେ ରହୁଛନ୍ତି, କିନ୍ତୁ ଲୋକପ୍ରତିନିଧି ପାଖରେ ଜଷ୍ଟ 1 କିଲୋମିଟର ଦୂରରେ ସରପଞ୍ଚ ମ୍ୟାଡ଼ାମ୍ କ'ଣ ଦେଖୁଛନ୍ତି କିଏ ଭଗବାନ ଜାଣେ। ନିଜ ଘର ଆଗ ମରାମତି କରୁଛନ୍ତି, ନିଜ ଘର ତିଆରି କରୁଛନ୍ତି, କିନ୍ତୁ ଯାହାକୁ ଦରକାର ତାକୁ ଦେଉନାହାନ୍ତି। ମୁଁ ଏଇ ଘରକୁ ଆସିଛି, କେହି ନାହାନ୍ତି ଘରେ, ବୋଧେ ଧାନ କାଟିବା ପାଇଁ ଯାଇଛନ୍ତି ନା କ'ଣ କେଜାଣି, କେହି ନାହାନ୍ତି ଘରେ। ବୁଢ଼ୀ ତ ରହିବା କଥା, ଯେଉଁ ବୃଦ୍ଧ ମହିଳା ଜଣକ ସେ ରହିବା କଥା, ସେ କୁଆଡ଼େ ଗଲା ମୁଁ ବି ଜାଣିପାରୁନି। ପ୍ରାୟ ମୋ ପାଖକୁ ଯାଆନ୍ତି ସେ, 8-10 ଦିନ ତଳରେ ଯାଇଥିଲେ। ବହୁତ ଦିନ ହେଲାଣି ମୁଁ ଆସିବି ଆସିବି କହୁଛି, ଠିକ୍ ଆସିବା ସମୟରେ ସେ ପହଞ୍ଚି ଯାଆନ୍ତି, ସେଥିପାଇଁ ଯାହା ଦେବା କଥା ମୁଁ ଦେଇଦିଏ। ତାଙ୍କର ତ ନାତି ନାତୁଣୀ ବହୁତ, କିନ୍ତୁ ସବୁ ଏପଟ ସେପଟ ହେଇଗଲେଣି, ବାହାସାହା ହେଇଗଲେଣି। ସାନ ନାତି ନାତୁଣୀ ସବୁ ଅଛନ୍ତି। ତ ତାଙ୍କ ପାଇଁ କିଛି କପଡ଼ା ମୁଁ ନେଇକି ଆସିଥିଲି। ମୁଁ ଦେଖିଥିଲି ମଝିରେ ବହୁତ ଖରାପ, ମାନେ ଛିଡ଼ା ଫଟା ଗୁଡ଼ା ସେ ପିନ୍ଧିଥିଲା, ସେଥିପାଇଁ ମନଟା ବି ଦୁଃଖ ହେଲା। କାମର ଚାପ ରହୁଛି, ଏତେ ଦୂର ବି ରହୁଛି, ସେଥିପାଇଁ ଆସି ହେଉନି। ଆଜି କିଛି ଡ୍ରେସ୍ ମୁଁ ନେଇକି ଆସିଛି ସେଇ ଝିଅ ପାଇଁ। ସେ ଝିଅ ବୋଧେ ଧାନ କାଟିବା ପାଇଁ ଯାଇଛି ନା କ'ଣ, ଘରେ ନାହିଁ। ଏଇ ଦେଖନ୍ତୁ, ଏଇଟା ହେଉଛି ପଟିଆ, ଖଜୁରୀ ପାଲରେ ଏଗୁଡ଼ା ତିଆରି ଗୁନ୍ଥା ହେଇଥାଏ। ବହୁତ ପରିଶ୍ରମ କରିବା ପାଇଁ ପଡ଼ିଥାଏ, କିନ୍ତୁ ବଢ଼ିଆ ମଧ୍ୟ ଲାଗେ ଏଥିରେ ବସିବା ପାଇଁ, ଶୋଇବା ପାଇଁ। ଦେଖନ୍ତୁ, ବିଲମାଳ ମଝିରେ ଏଇ ଘର ଗୁଡ଼ିକ ଅଛି। ରାସ୍ତା ନଥିଲା, ଏଇ ବର୍ଷ ହେଇଛି ରାସ୍ତା। ଦେଖୁଛନ୍ତି, ନଇଁ ନଇଁ ଯିଏ ଆସୁଛନ୍ତି ସେ ମୋ ସାଙ୍ଗ। ଆପଣମାନେ ଭାବୁଥିବେ କେମିତି ସାଙ୍ଗ, ମୋର ଏମିତି ସାଙ୍ଗ। ଆଗରୁ ବି ଜାଣିଥିବେ ରାଧାରାଣୀ କୁମ୍ଭାର, ଆମେ 2012 ମସିହାରୁ ସାଙ୍ଗ। 19 ମସିହାରେ ସେ ଆରପାରିକୁ ଚାଲିଗଲା। ବହୁତ ଭଲ ସମ୍ପର୍କ ଆମର ଥିଲା। ବହୁତ ଦୁଃଖ ଲାଗିଲା, କାହିଁକି ନା ସପ୍ତାହରେ ଥରେ ମୁଁ ତା ପାଖକୁ ଯାଉଥିଲି, ଭଲ ମନ୍ଦ ବୁଝୁଥିଲି, କ'ଣ ଖାଉଛି କ'ଣ ପିନ୍ଧୁଛି ସବୁକିଛି ବୁଝୁଥିଲି। ଆଉ ଯଦି ସପ୍ତାହରୁ ଗୋଟିଏ ଦିନ ବି ଏପଟ ସେପଟ ହେଇଯାଉଥିଲା, ସେ ମୋ ଘରକୁ ପହଞ୍ଚି ଆସୁଥିଲା ବା କାହାର ହାତରେ ଗୋଟେ ଖବର ପଠାଉଥିଲା। ସେଇଟାକୁ କୁହନ୍ତି ବନ୍ଧୁତା। ଆଉ ମୋତେ ଏମିତି ବନ୍ଧୁତା ଭଲ ଲାଗେ।
ନିସ୍ୱାର୍ଥପର ଭାବରେ ଯେଉଁଠି ସମ୍ପର୍କ ଗଢ଼ି ଉଠେ, ସେମିତି ସମ୍ପର୍କ ହିଁ ମୋତେ ଭଲ ଲାଗେ। ତାଙ୍କ ମୁହଁରେ ଟିକିଏ ହସ ଫୁଟେଇବା ମୋର କାମ। ଜାଣିନି ଯେଉଁ ସ୍ୱପ୍ନ ରଖିଛି, ଯେଉଁ ଆଶା ରଖିଛି, ତାହା ପୂରଣ ହେବ ନା ନାହିଁ, କିନ୍ତୁ ଚେଷ୍ଟା ଜାରି ରଖିଛି। ଏମିତି ବି ସମୟ ଆସେ ଦର୍ଶକ ବନ୍ଧୁ, ଯୌବନ ଯାହାକୁ ନେଇ ଆମେ କେତେ ଗର୍ବ କରୁ, ଦିନ ଆସିବ ସବୁ ଢଳିଯିବ, ଆମ ପାଖରେ ସାହା ହେବା ପାଇଁ କେହି ନଥିବେ। ଏମିତି ବି ଲୋକ ଅଛନ୍ତି ଦେଖିବା ପାଇଁ ଚାହାନ୍ତିନି, ସେମିତି ସମୟ ଆସିବ। ସେଥିପାଇଁ ଏ ରୂପ ଯୌବନକୁ ନେଇ ଗର୍ବ କରିବା ଅନୁଚିତ। ଏଗା ଦେଇଦେବ ତମ ନାତୁଣୀକି। ହଁ, ସବୁ ପ୍ରକାର ଅଛି ସାର୍ଟ ପ୍ୟାଣ୍ଟ।
ଏ ଗୁପ ଘରକୁ ଯାଇଥିଲି ଯେ ବସି ବସି ସକାଳୁ।
ଘର ଲାଗି କିରା ବେଲା ଆମର ଘରଟା କେବେ ବନେଇଦବ ବୋଲି କହିଲ ନାହିଁ?
ସେତେବେଳେ ମୋର ତ ନିହେ ବନେଇ ସାରି ବେଲା।
ହେଲେ ତାଙ୍କର ଘରଟା ଆଗ ବନେଇବେ, ହେଡୁ ଯାଇକିନା ଲୋକମାନଙ୍କର।
ହେଇ।
ଦିଆଲିରେ କି ପିଠା କରିଥିଲ?
କିଟା ପିଠା କର୍ମୁ ଗୋ, ଖାଇବାକେ ତ ନାଇଁ ବୋଲେ ତ। ଏଥର ଯାଇତ ଏତେ ଚାଉଳ ମିଳିଲା।
ଗଲା ମାସରେ ମିଳି ନାଇଥିଲା?
ନାଇଁ, ଆମର ଦୁଇ ଜଣ ଅଛି, 3 ମାସ 3 ମାସ 15 ପାଇଛନ୍ତି।
15 15 30।
ହେଇ।
କେତେ କଷ୍ଟରେ ଜୀବନ କଟୁଛି। ଏମିତି ବି ସମୟ ଆସେ, କ'ଣ କହିବି। ଏବେ ଯିବା ଘରକୁ, ସେ ଖାଆନ୍ତୁ, ବହୁତ ସମୟ ହେଲାଣି, ଯାଇଥିଲେ ଗାଧୋଇବା ପାଇଁ।
ଯା।
ହଉ, ମୁଇଁ ଯାଉଛି। ହଉ, ଭାତ ଖାଅ। ହଁ, ହଉ, ଚାଲନ୍ତୁ ଏବେ ଯିବା ଘରକୁ, ସେ ଭାତ ଖାଆନ୍ତୁ, ସମୟ ହେଲାଣି 12ଟା। ଯେହେତୁ ଧୀରେ ଧୀରେ ସେ ଚାଲେ, ତ ଗାଧେଇକି ଆସୁ ଆସୁ ପୁରା ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଉଛି ଖାଲି ଚାଲିବା ପାଇଁ। ସେଇଟା ବି ଦୁଇଟା ବିଲ ଅତିକ୍ରମ କରିବା ପାଇଁ ବହୁତ ସମୟ ଲାଗୁଛି। ଏବେ ଯିବା ଘରକୁ, ଚାଲନ୍ତୁ ପାଣି ଟିକେ ପିଇବା ଆଗ ନଳକୂଅରୁ। ଏ ଗଛ ଦେଖନ୍ତୁ କେମିତି ଢଳି ପଡ଼ିଛି। ଗଛ ମୂଳରେ ମାଟି ନଥିଲା ବୋଧେ, ସେଥିପାଇଁ ଢଳି ପଡ଼ିଛି। ଏଇ ବର୍ଷ ଢଳିଛି ଗଛଟା। ଏଇଗୁଡ଼ା ହେଲା କୋଳଥ, କୋଳଥ ଚାଷ ହେଇଛି, ପୁରା ବଡ଼ ଏରିଆ ହେଇଛି ପୁରା, ଦେଖନ୍ତୁ ବଡ଼ ପଡ଼ିଆ। ଏଇଗୁଡ଼ା ହେଲା କୋଳଥ ଗଛ, ଫୁଲ ଫୁଟିଲାଣି, ଫୁଲ ଆରମ୍ଭ ହେଉଛି। ଏଇଗୁଡ଼ା ଫୁଲ। ଏଇଟା କୋଳଥ ଡାଲି ଦେହ ପାଇଁ ବହୁତ ଭଲ, ମୋର ବହୁତ ପସନ୍ଦ। ଆମ ଘରେ କୋଳଥ ଡାଲି ବହୁତ ସମୟରେ ହୁଏ। ମୁଁ ଅଛି ପୁରା ଆମ ଘରଠାରୁ ଆଉ ଯେଉଁ ଘରକୁ ମୁଁ ଯାଇଥିଲି ପୁରା ମଧ୍ୟଭାଗରେ। ଆଉ ଯେହେତୁ ଏଇଟା ହିଡ଼ ରାସ୍ତା, ଗାଡ଼ି ନା ସାଇକେଲ କେଉଁଥିରେ ଆସିବା କୁହନ୍ତୁ? ଯଦି ଗାଡ଼ି ସାଇକେଲ ନେଇକି ଯିବା ହେଲେ ପୁରା ଗୋଟେ ରାଉଣ୍ଡ ଚକ୍କର ମାରିଲେ ଯାଇକି ତାଙ୍କ ଘରକୁ ଆମେ ପହଞ୍ଚିବା। ଆଉ ମୋତେ ଚାଲିବାକୁ ଭଲ ଲାଗେ, ଟିକେ ଖରା ପାଇଁ ଅସୁବିଧା, ନହେଲେ ଆଉ କିଛି ନୁହଁ। ଯେତେ ଦୂର କହିଲେ ମୁଁ ଚାଲିକି ପଳେଇବି। ମୋତେ ଚାଲିବାକୁ ବହୁତ ଇଚ୍ଛା, ବଢ଼ିଆ ଲାଗେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ଆପଣମାନଙ୍କୁ ଗୋଟିଏ କଥା ମୁଁ କହିବି, ଆପଣଙ୍କର ଆଖପାଖରେ ଯଦି ଆପଣଙ୍କର ଆଖିକୁ ଯଦି ଏମିତି ଲୋକ ଦେଖାଯାଉଛନ୍ତି, ବହୁତ ଅଭାବ ଅନାଟନରେ ରହୁଛନ୍ତି, ତାଙ୍କୁ କିଛି ନା କିଛି ସାହାଯ୍ୟ କରନ୍ତୁ। ଆପଣମାନଙ୍କ ପାଖରେ ଅଚଳାଚଳ ସମ୍ପତ୍ତି ଅଛି, ବହୁତ ଅଛି, ସେଥିରୁ କିଛି ଦେଇଦେଲେ କିଛି ଅସୁବିଧା ନୁହେଁ। ଆମେମାନେ ଭାବୁଛୁ ଯେ ଆମ ପାଖରେ କିଛି ନାହିଁ, କିନ୍ତୁ ଆମେ ଯେତେବେଳେ ଅନ୍ୟକୁ ଦେଖୁ ଯେ ଆମଠାରୁ ଆହୁରି କଦର୍ଯ୍ୟରେ ସେମାନେ ଜୀବନଯାପନ କରୁଛନ୍ତି, ସେତେବେଳେ ନିଜେ ଭାବିବା ଦରକାର ଯେ ତାଙ୍କଠାରୁ ଆମେ ବହୁତ ଭଲ ଅଛନ୍ତି। ସେଥିପାଇଁ ଅଭାବୀ ଲୋକଙ୍କୁ କିଛି ନା କିଛି ଦେବା, ସେ ଡ୍ରେସ୍ ହେଉ ବା ପଇସା ପତ୍ର ହେଉ ବା ମୁଠାଏ ଖାଦ୍ୟ ହେଉ, ଯାହା ବି ହେଉ, ଅଭାବରେ ଯେଉଁମାନେ ଅଛନ୍ତି କିଛି ନା କିଛି ସାହାଯ୍ୟ କରିବା। ତେବେ ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓକୁ ଏଇଠି ଶେଷ କରିବା। ମୁଁ ଏବେ ଚାଲିଲି ଘରକୁ, ଯେହେତୁ ବହୁତ ଖରା ହେଉଛି। ତ ଆପଣମାନଙ୍କୁ କ'ଣ ଆଉ କହିବି ଭିଡ଼ିଓରେ, ମୁଁ ଘରକୁ ପହଞ୍ଚିଯାଏ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।